ଡ୍ରଗ୍ସ ମାଫିଆ ଶେଖ ରାଜାର ବାଲେଶ୍ୱରସ୍ଥିତ ଘରେ ରେଡ୍। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସର 5 ଜଣିଆ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବ୍ରାଉନ୍ ସୁଗର ବେପାରୀ ରାଜାର ସହଯୋଗୀଙ୍କ ଘରେ ବି ରେଡ୍ କରୁଛି ଏ ଟିମ୍। ରାଜ୍ୟବ୍ୟାପୀ ବ୍ରାଉନ୍ ସୁଗର ବେପାର କରୁଥିବା ରାଜାକୁ ଭୁବନେଶ୍ୱର ଖଣ୍ଡଗିରିରୁ ଗିରଫ କରିଥିଲା ଏଟିଏଫ୍। ଡ୍ରଗ୍ସ ମାଫିଆ ରାଜାର ନେଟୱାର୍କ ସାରା ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଗୋଆ, ରାଜସ୍ଥାନକୁ ବ୍ୟାପିଥିଲା। ଏପରିକି ନେପାଳ ଓ ବାଂଲାଦେଶର ମାଫିଆଙ୍କ ସହିତ ରହିଥିଲା ରାଜାର ସମ୍ପର୍କ। ଏସ୍ଟିଏଫ୍ର ସୂଚନା ଅନୁଯାୟୀ ରାଜା ଜଣେ କୁଖ୍ୟାତ ବ୍ରାଉନ୍ ସୁଗର ମାଫିଆ। ସେ ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ରାଜ୍ୟ, ଦେଶ ଓ ଦେଶ ବାହାରର ନିଶା ମାଫିଆଙ୍କ ସହିତ ଯୋଗାଯୋଗ କରେ। ସିଧା ବାଂଲାଦେଶ ମାଫିଆଙ୍କ ସହିତ ଯୋଗାଯୋଗ କରେ। ସେମାନେ ବାଂଲାଦେଶ ବର୍ଡରରେ ବ୍ରାଉନ୍ ସୁଗାର ପହଞ୍ଚାଇ ଦିଅନ୍ତି। ସେଠାରୁ ରାଜାର ସହଯୋଗୀମାନେ କୋଲକାତା ଦେଇ ଡ୍ରଗ୍ସକୁ ଜଳେଶ୍ୱରରେ ପହଞ୍ଚାଇଥାନ୍ତି। ଜଳେଶ୍ୱରରେ ରାଜାର ଫ୍ୟାନ୍ କ୍ଲବ ଅଛି। ଫ୍ୟାନ୍ କ୍ଲବ ପିଲାମାନଙ୍କୁ ଟଙ୍କା ଦେଇ ସାରା ରାଜ୍ୟର ବେପାରୀମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଇ ଆସୁଥିଲା। ତା ଇସାରାରେ ସହଯୋଗୀମାନେ ଠିକଣା ସ୍ଥାନରେ ବ୍ରାଉନ୍ ସୁଗାର ପହଞ୍ଚାଇ ଦେଇଥାନ୍ତି। ହେଲେ ରାଜା ଅଧିକାଂଶ ସମୟ ରାଜ୍ୟ ବାହାରେ ରହୁଥିଲା। କେତେବେଳେ କୋଲକାତା ତ ଆଉ କେତେବେଳେ ଗୋଆ, ରାଜସ୍ଥାନ, ଏପରିକି ନେପାଳରେ ରାଜା ରହିଥାଏ। ତେଣୁ ରାଜାକୁ ସହଜରେ ଏସ୍ଟିଏଫ୍ ଗିରଫ କରିପାରୁନଥିଲା। ରାଜାର ଘର ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଗୋଳାପୋଲ ବୋଲି ଜଣାପଡ଼ିଛି।
ସାର୍, ଆଉ ବର୍ତ୍ତମାନ ଏଠି କ'ଣ ମିଳିଲା ସାର୍? କିଛି ଏମିତି ତଥ୍ୟ ମିଳିଲା କି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ?
ହଁ, ମୁଁ ଯେଉଁ କେସ୍ରେ ତଦନ୍ତ କରୁଛି, ସେଥିରେ ଇନକ୍ରିମିନେଟିଂ ମେଟେରିଆଲ ମିଳିଛି, ଯେଉଁଟାକି ତଦନ୍ତକୁ ମୋତେ ବହୁତ ସାହାଯ୍ୟ କରିବ।
ସାର୍।
Okay, thank you.
Sir, କ'ଣ ରିମାଣ୍ଡରେ ଅଣା ହେବ କି ସାର୍?
ସାର୍, ଆଉ ସାର୍ ଲିଙ୍କ ଅଛି କି, ଯୋଉ ବିଦେଶୀ ଲିଙ୍କ କଥା କୁହାଯାଉଥିଲା?
ଦରକାର ପଡ଼ିଲେ ଅଣା ହେବ।
ସାର୍, ଆଉ ବିଦେଶୀ ଲିଙ୍କ କିଛି ଜଣା ପଡ଼ିଲା କି?
ସେ ତଦନ୍ତ ଚାଲିଛି, ମୁଁ କହିବି।